ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଆଉ ଏକ ନୂଆ କବିତା। ଶୀର୍ଷକ ହେଉଛି କିଏ କାହାକୁ ବୁଝନ୍ତି। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ସଜୀବ ନିର୍ଜୀବ ସଭିଙ୍କର ମନ କଥାକୁ ବୁଝନ୍ତି ହରି। ଛୁଆ ମନ କଥା ମା ବୁଝିପାରେ, ପୁରୁଷକୁ ବୁଝେ ନାରୀ, ପୁରୁଷକୁ ବୁଝେ ନାରୀ। ଗଛ ମନ କଥା ବୁଝେ ବୋଲି ମେଘ ବରସେ ଉପରେ ତାର। ପବନ ବୁଝୁଛି ପ୍ରାଣୀ ମନ କଥା, ଦିଏ ଯେତେ ଦରକାର, ଦିଏ ଯେତେ ଦରକାର। ସୂର୍ଯ୍ୟ ହିଁ ବୁଝନ୍ତି ପୃଥିବୀ ମନକୁ, ଦିଅନ୍ତି ଆଲୋକ ତାପ। ପ୍ରକୃତି ବରସେ ପ୍ରେମ ମନ ଜାଣି, କ୍ରୋଧରେ ଦେଖାଏ କୋପ, ସେ କ୍ରୋଧରେ ଦେଖାଏ କୋପ। ବିଜ୍ଞାନୀ ବୁଝନ୍ତି ଅଭାବ କଷଣ, କରନ୍ତି ସେ ଗବେଷଣା। ଲେଖକ ବୁଝନ୍ତି ପାଠକର ମନ, ବାଣ୍ଟନ୍ତି ଅମୃତ ପଣା, ସେ ବାଣ୍ଟନ୍ତି ଅମୃତ ପଣା। କପଟି ସହଜେ ବୁଝିପାରେ ଦେଖି ସରଳ ଲୋକର ମନ। ଠକ ବୁଝିପାରେ ଲୋଭୀର ମନକୁ, ଠକି ନେଇଯାଏ ଧନ, ସେ ଠକି ନେଇଯାଏ ଧନ। ଯନ୍ତ୍ରଣା ବ୍ୟଥାକୁ ବୁଝିପାରେ ଦେହ, ଭୋକ କଷ୍ଟ ଜାଣେ ପେଟ। ପଶୁ ପକ୍ଷୀ ପ୍ରେମୀ ବୁଝନ୍ତି ଦୁଃଖକୁ, ଖୋଲନ୍ତି ପଞ୍ଜୁରୀ ବାଟ, ସେ ଖୋଲନ୍ତି ପଞ୍ଜୁରୀ ବାଟ। ପ୍ରଜାପତି ବୁଝେ ଫୁଲର ମନକୁ, ଆସି ଉଡ଼େ ବଗିଚାରେ। ସ୍ୱାର୍ଥପର ଯିଏ ବୁଝେ ନା କାମନ, ସମସ୍ତଙ୍କ କ୍ଷତି କରେ, ସେ ସମସ୍ତଙ୍କ କ୍ଷତି କରେ। ସଜୀବ ନିର୍ଜୀବ ସଭିଙ୍କର ମନ କଥାକୁ ବୁଝନ୍ତି ହରି। ଛୁଆ ମନ କଥା ମା ବୁଝିପାରେ, ପୁରୁଷକୁ ବୁଝେ ନାରୀ, ପୁରୁଷକୁ ବୁଝେ ନାରୀ। ଧନ୍ୟବାଦ। ଜୟ ଜଗନ୍ନାଥ।